ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଆମର ମହିଳାମିତ୍ର ସକାଳୁ ସକାଳୁ ଉଠିକି ସରୁ ସରୁ ପାତଳା ପାତଳା ପୁରା ଏକଦମ ଫାଇନ୍ ଧଳାର ଚକୁଳି ବନେଇଛନ୍ତି। ଆଚ୍ଛା, ଚକୁଳି କେତେଟା ବନେଇଛି ଆଜି?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେତେଟା ବନେଇଛି କ'ଣ ମୁଁ ଏଠି ଗଣିଛି?
କ'ଣ ସାଙ୍ଗ କାହାକୁ କହିଲ? ମତେ କହିଲ ନା ତାଙ୍କୁ କହିଲ?
ସାଙ୍ଗମାନଙ୍କୁ କହିଲି।
କ'ଣ କହିଲ?
ଗୁଡ୍ ମର୍ଣ୍ଣିଂ ବୋଲି।
ଗୁଡ୍ ମର୍ଣ୍ଣିଂ କହିକି ସାଙ୍ଗେ ସାଙ୍ଗେ ଭାଡ଼ିକିନା ମୋ ପଟକୁ ଲୋଟ ପଡ଼ିକି ଶୋଧି ପକେଇଲ।
ହଁ। ଖାଇବା ଆସ।
କାହାକୁ ଡାକୁଛ, ମତେ ନା ସାଙ୍ଗମାନଙ୍କୁ?
ଆସିବେ କି?
ଆସିବେ, ଆଡ୍ରେସ୍ ଦେଲେ ଆସିବେ।
ଦବାନି।
ଦବା ମାନେ ଦେଖ କୋଉ ଭଳିଆ ଲୋଭି ଇଏ, ଦେଖ, ଖାଇବାକୁ ଦେବନି ତ। ଏଇଠି ଦେଖ, ଚାହା ପୁରା ଗୋଟେ ହାଣ୍ଡିରେ ହାଣ୍ଡିଏ ଖଣ୍ଡେ ଚାହା କରାହେଇଛି।
କାହିଁକି ନା ଆଜି ସଂକ୍ରାନ୍ତି। ଜୟ ଜଗନ୍ନାଥ। ପିଲାମାନେ, ଆଜି ମକର ଚାଉଳ ସମସ୍ତେ କରିକି ମାଉସୀ ପାଇଁ ପଠେଇବ, ମାଉସୀ ଖାଇବ।
ଖାଲି ମାଗଣା ଖାଇବାକୁ ଖାଲି ଅନେଇକି
ମକର ଚାଉଳ ଦବ ପିଲାମାନେ। ମୋ ପିଲାମାନେ ଭଲ, ମାନେ ବହୁତ ସ୍ନେହ ମମତା କରୁଛନ୍ତି। ସେମିତି ପ୍ରଭୁ ଜଗନ୍ନାଥ ଆଜି ମକର ସଂକ୍ରାନ୍ତିରେ ମା ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥ ମନ୍ଦିରକୁ ଫେରିବେ। ଲକ୍ଷ୍ମୀ ଆଜି ଘରେ ଘରେ ବିଜେ କରିବେ। ସେଇଥିପାଇଁ କି ଏକାଦଶୀ କି ଆଉ ସଂକ୍ରାନ୍ତି ଏକାବେଳକେ ପଡ଼ିଛି। ବହୁତ ଦିନ ହରି ହରା ଦି ଜଣଙ୍କୁ ଦର୍ଶନ, ଜଗନ୍ନାଥ ଦର୍ଶନ କରିବ, ଶିବଙ୍କୁ ଦର୍ଶନ କରିବ, ଶିବଙ୍କୁ ଦର୍ଶନ କରିବ, ଜଗନ୍ନାଥଙ୍କୁ ଦର୍ଶନ, ବହୁତ ପୁଣ୍ୟ ଆଜି ପାଇବ। ପିଲାମାନେ ସେଇଆ କର, ସମସ୍ତେ ଗାଧେଇ ପାଧେଇ ସକାଳୁ ସକାଳୁ ଶିବ ଆଉ ବିଷ୍ଣୁ ଦର୍ଶନ କର।
ନାକ ପୁଡ଼ା ଦେଖାଯାଉଛି। ସାଙ୍ଗମାନେ, ଗୋଟେ କଥା ଶୁଣନ୍ତୁ, ମାନେ ଆମ ଗାଁର ଲୋକ ହେଇକି ଗାଁରେ ଗାଈ ରଖିକି ସିଏ ଆମକୁ ଏମିତି କ୍ଷୀର ଦେଇଛନ୍ତି ଯେ ସେ କ୍ଷୀର ଛେନା
ଆମ ଗାଁର କହିବି ନା?
ନା, କହନି ଛେନା।
ଇଟିପୁର ଗାଈ।
ନା, ନା କହନି, ମାନେ ଛେନା ଛିଡେଇଲୁ, ସେ ସେମିତି ପାଣି ହେଇକି ରହିଲା।
କାହିଁକି?
ଛେନା ଛିଡଉଥିଲେ ଆମ
ଏଇଟା ପିଲେ ପ୍ରକୃତରେ କହିଲେ ଏଇଟା ସ୍ପେଶାଲ କ୍ଷୀର ଯେ କି ଛେନା ହେଲାନି। ଆଉ ଆମେ ପୁଣି ପାଏ କ୍ଷୀର ଜଣଙ୍କ ଘରୁ ଆଣିଲୁ ମାଗିକିରି।
ଧୂଆଁ ହେଲା ସାଙ୍ଗେ ସାଙ୍ଗେ।
ଧୁଆଁ ହେଲା, ସାଙ୍ଗେ ସାଙ୍ଗେ ଆଣିଲୁ। ଦେଖ, ମାନେ ଗୋଟେ ପାୟାର କ୍ଷୀରରେ କେତେ ଛେନା ହବ? ଏତିକି ଛେନା ହବ। ସାଙ୍ଗେ ସାଙ୍ଗେ ଧଡ଼କିନା ଛେନା ହେଲା। ତାହେଲେ କୋଉଟା ଅସଲି କ୍ଷୀର? ଗାଈ ଚେରୁର ଅସଲି କ୍ଷୀର ନା ଆମ ଯୋଉ ନାଗୁଆ ଆଣୁଛୁ ଲିଟର ଲେଖା କ୍ଷୀର, କିଲେ ଲେଖା କ୍ଷୀର?
ପୁଣି ସେ ଗାଈ ଧୂଆଁ ହଉଛି ତାଙ୍କର ନଈରେ, ପୁଣି ଗାଈ ଫାଇ।
ଗାଈ ରଖିଛନ୍ତି, ମଇଁଷି ରଖିଛନ୍ତି। ଏଇଟା କୋଉ କ୍ଷୀର ପିଲାମାନେ? ଆସୁ ସେ ଆଜି ମୁଁ ତାକୁ ଦେଖେଇବି।
ଛେନା ହେଇନି।
नहीं, सालुंखे, यहाँ कुछ तो गड़बड़ है।
ଛେନା କାହିଁକି ହଉନି ତୋ କ୍ଷୀରରେ? କାହିଁ ଛେନା ନାହିଁ?
ଢଙ୍କସର ପାଣି।
ମାନେ ଯେତିକି ଟିକେ ନଉ କ୍ଷୀର ନା, ସେଇ ମଣ୍ଡି ମଣ୍ଡି ଛେନା ହେଇଛି। ବୁଝିପାରୁଛୁ ତ? ଭଲ ଛେନା ହଉନି।
ସେ ପୁଣି ସବୁଠୁ ଅଧିକା କ୍ଷୀର, ଗୋଟେ ଏଡେ ବଡ଼ କପ୍ରେ କପେ କ୍ଷୀର।
ସେ ଯେତିକି ଛେନା ହେଇଥାନ୍ତା, ଏତେ ଛେନା ହେଇଥାନ୍ତା ଯେତିକି କ୍ଷୀର ମୁଁ ସିଝେଇଥିଲି। ମାନେ ଅଧ କିଲୋ କ୍ଷୀର ସିଝେଇଥିଲି, ଅଧ କିଲୋ କ୍ଷୀର 1 ଲିଟର ଅଛି, ଅଧ ଲିଟର।
କ୍ଷୀରରେ ଯୋଉ ମାଣବସା ବେଳେ ଛିଣ୍ଡଉଥିଲୁ, ଏତେ ଏତେ ବାହାରେ।
ଛେନା କରିଥିଲୁ, ମାଣବସା ବେଳେ। ଏତେ ଲେଖା ବାହାରେ।
ଓମ୍ଫେଡ କ୍ଷୀର।
ଓମ୍ଫେଡ କ୍ଷୀରରେ ବାହାରେ ତ ଛେନା ବାହାରେ। ବାହାରେ କ୍ଷୀର କାହିଁ ଆଣିବ?
ଖଣ୍ଡିଆ।
ଛେନା ଗୋଡ଼ ବାଜିବ, ଗୋଡ଼ ବାଜିବ, ଆଡ଼ିକି ଛାଡ଼, ଗୋଡ଼ ବାଜିବ।
ହଉ।
ତମେ ଯାଉନ କଦଳୀ ପତ୍ର ଆଣିବ।
କୋଉ ପତ୍ର?
କଦଳୀ ପତ୍ର।
ୟେସ୍, ଯାଉଛି।
ମକର ଚାଉଳ ଭୋଗ।
ମକର ଚାଉଳ। ଆରେ ବୋଉ, ମକରରେ ବା ଗୁଡି ଉଡାନ୍ତି। ଗୁଡି ଉଡେୟା?
ଆଜ୍ଞା, ଗୁଡ଼ି।
ତମେ ଗୁଡି ଶିଖିଛ ବନେଇ? କଣଟା ଶିଖିଛ? କଣଟା ଶିଖିଛ? ହେଇଗନି। ଇଏ ହେଉଛି ଆମର ବାସି ତରକାରୀ, ମାନେ କାଲି ରାତିରେ ମୁଁ ଭୋଜି ଖାଇବାକୁ ପଳେଇଥିଲି, ସେଥିପାଇଁ ଏ ତରକାରୀ ଥିଲା ଆଉ ଏ ଚକୁଳି। ନିଜେ ଖାଉଛନ୍ତି ନଗଦ। ଦେଖନ୍ତୁ, ସବୁଥିରେ ଧୂଆଁ ବାହାରୁଛି, ଦେଖିଲେ? ଆଉ ବାପା ଯାଇଥିଲେ ମନ୍ଦିରକୁ ସେଇ ଗାମୁଛା ପିନ୍ଧିକି।
ଆଉ ଗାମୁଛା ପ୍ୟାଣ୍ଟ ସାର୍ଟ ପିନ୍ଧିକି ମନ୍ଦିର କଣ ଯାଆନ୍ତି?
ବଦଳି ଦବ, ଟିକେ ନେଇଥିବ।
ଆଉ ପିଠା ପକେଇବି, ସରିଗଲା। ଆଉ ପିଠା ପକେଇବି।
ଆଣ ଟିକେ ମହାଦେବଙ୍କ ଭୋଗ ଟିକେ ଦେଲ।
ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ସଂକ୍ରାନ୍ତିରେ ହେଇଛି ଅରୁଆ ଅନ୍ନ, ଡାଲମା, ଛୁଙ୍କ ହେଉଛି, ଶାଗ। ଶାଗ ଏଇଟା ବୋଉ ତାଙ୍କ ଷ୍ଟାଇଲରେ କରୁଛନ୍ତି, ମତେ ଏଇଟା ଆସେନି।
ଶାଗ ବସିଛି। ବୋଉ ଶାଗ କରିବ ବିଦ୍ୟାରଣ। ବୋଉ ସାଧା କରେ ପୁରା କସମ ହେଲା। ଆଇଁଷ କରୁନି ଆଗରୁ, କିନ୍ତୁ କରୁଥିଲା, ମାନେ ଛିନଛତ୍ର ଆଇଁଷ କରୁଥିଲା। ସାଧା ସେଦିନ ଅକେଜନରେ କରିବ, ତୁ ମାନେ କାନ୍ଥରେ ମୁଣ୍ଡ ପିଟିଦେବୁ, ପୁରା ଟେଷ୍ଟ। ନାଡ଼ି ପାଡ଼ି ପକେଇ ଛିନଛତ୍ର। ବେସିକଲି ତା ଜୋଇଁ ଯୋଉ ଦିନ ଆଇଥିବେ, ଅନା ନା ଏଟା ନା, ଜୋଇଁ ଯୋଉ ଦିନ ଆଇଥିବେ ପୁରା ଭଲ ହିଁ କରିବ।
ଆଉ ମୋ ଜୋଇଁ ଆସିବ, ମୁଁ କରିକି ଦେବିନି ବୋଲେ କି ଦିନେ 8 ଦିନ 15 ଦିନ।
ମୁଁ ଆଇଁଷ ଡାହାଣାକୁ ମୁଁ ବି ଶ୍ୱଶୁର ପାଇଛି ସେମିତି। ଯୋଉ ଯାଇଥିଲି ଯୋଉଟା ଶୁଣୁ, ଏବେ ଯୋଉ ଯାଇଥିଲି ଷୋଳ ମଙ୍ଗଳା।
ବଞ୍ଚେଇକି ରଖିଦେବେ। ମୁଁ ଯୋଉଠି ପୋଖରୀ ଥବ, ମୁଁ କହିଲି ପୋଖରୀ ଯୋଉଠି ଥବ ସେଇଠି
ଶୁଣୁ। ପୋଖରୀ ନ ଶୁଣୁନୁ, ମଟନ, ମାଛ କାଲିଆ, ଦେଶୀ ଚିକେନ ଗୁଲୁ ପାଇଁ ହେଇଥିଲା, ଆମକୁ ବି ଟିକେ ଦେଇଥିଲେ। ଆଉ ତା ସହିତ ସାଧାରେ କଣ ହେଇଥିଲା ଦେଇ?
କୋଉ ଦିନ କିଲୋ ଝିଅ, କୋଉ ଦିନ?
ଯୋଉ ଷୋଳ ମଙ୍ଗଳା, 17 ମଙ୍ଗଳା ଯାଇଥିଲା, ଷୋଳ ମଙ୍ଗଳା, 17 ମଙ୍ଗଳା।
ତମ ସ୍ୱତନ୍ତ୍ର ରୋଷେଇ ଆଣିକି ରୋଷେଇ କରିଥିଲା।
ରୋଷେଇ ଆଣି ରୋଷେଇ କରିଥିଲେ।
ଓହୋ।
ତୁ ଅଧିକ ବାଜିଲା ମଜାରେ ମଜାରେ ହେଇଗଲା ବା। ଭିତରେ ମାଡ଼ି ବସିଆ ପଳେଇଯିବ ଛୁଙ୍କ।
ଛୁଙ୍କକୁ ମାଡ଼ି ବସିଲୁ କାହିଁକି?
ସେ ଉଡ଼ିଯିବ ତା ଇଏଟା।
ଗ୍ୟାସ।
ହଁ।
ସାଙ୍ଗମାନେ, ଆପଣମାନେ ଚାହୁଁଛନ୍ତି କି ଶାଶୁ ବୋହୂ ଭିତରେ ପୁଣି ଗୋଟେ ରୋଷେଇ ଯୁଦ୍ଧ ଲାଗୁ ବୋଲିକା? ଦେଖିବା କିଏ ଜିତୁଛି। ପୁଣି ସ୍ପେଶାଲ ଗେଷ୍ଟ ଗୋଟେ ନୂଆ ଲୋକକୁ ଡକା ହବ। ଶାଶୁ ବୋହୂ ଭିତରେ ପୁଣି ଲାଗିବ ରୋଷେଇ ଯୁଦ୍ଧ।
ଏ ଛୁଙ୍କ ସବୁ ନେଇଗଲା, ଛୁଙ୍କ ସବୁ ନେଇଗଲା।
ସାଙ୍ଗମାନେ ଦେଖ, ମକର ଚାଉଳ ହେବ ବୋଲି କେମିତି ଥାଳି ସଜା ହେଇଛି। ବୋଉ ସଜେଇ ଦେଇଛନ୍ତି, ସବୁ ରେଡ଼ି ହେଇକି ଖାଲି ଫଳଟା କଟା ହେବ, ତା ଦେହରେ ପଡ଼ିବ, ତାପରେ ଭୋଗ ଦିଆହେବ। ଦେଖ ସାଙ୍ଗମାନେ, ମୁଁ କେମିତି ସବୁ ଫଳମୂଳ ସଜେଇ ସାରିଲାଣି। କ'ଣ କ'ଣ ସଜେଇଛି ଦେଖ। ଚାଉଳ ବଟା ହେଇଯାଇଛି, ତା ଦେହରେ ଖଣ୍ଡ ଖଣ୍ଡ ହେଇକି ନଡ଼ିଆ ପଡ଼ିଛି। ଏଠି ଅଦା ଛେଚା ହେଇଯାଇଛି, ନଡ଼ିଆ କୋରା ହେଇଯାଇଛି, କଦଳୀ କଟା ହେଇଯାଇଛି, ସେଉ କଟା ହେଇଯାଇଛି, ବେଦନା ଛଡ଼ା ହେଇଯାଇଛି, ଛେନା ତ ଅଳ୍ପ ଥିଲା ଛେନା, କାଜୁ କଟା ହେବ, ଆଉ ଖିସମିସ୍ ପଡ଼ିବ।
ଗୁଡ଼ ପଇଲା।
ଚଉରାରେ ଭୋଗ ଦିଆହବ ବା।
ସେମିତି ଚଉରାରେ ଭୋଗ ଦିଆହବ ବା, ଏମିତି କ'ଣ କୁହ ପ୍ରପରଲି, ଯେମିତି ବ୍ଲଗର କୁହନ୍ତି।
ତମେ କୁହ।
ମୁଁ କ'ଣ କହିବି?
ପିଲାମାନେ, ମକର ଚାଉଳ ସବୁ ହୁଏ, କୋଉଠି କୋଉଠି ସବୁ ଭୋଗ ଦିଆ ହୁଏ? ଠାକୁରଙ୍କୁ ଦିଆ ହୁଏ, ଆଉ କୋଉଠି ବୃନ୍ଦାବତୀ, ଆଉ କୋଉଠି ସବୁ। ଆମର ମକର ଚାଉଳ ହେଲା ମାନେ ଇଶାଣରେ ଆଉ ବୃନ୍ଦାବତୀଙ୍କୁ ପାଣି ଛଡ଼ିଆଇ ବାରିଆଡ଼େ ଟିକେ ଦିଆ ହୁଏ।
ତ ସେଇ କାମ ହିଁ।
ମୋ ବୋହୂ ଦଉଛି ଚଉରାରେ, ମୁଁ ଯାଉଛି ଠାକୁରଙ୍କୁ ଦେବି, ତାପରେ ଆଣିକି ବାରିଆଡ଼େ ଇଶାଣ। ଆଉ ପିଲାମାନେ ଜାଣିଥିବେ।
ବୋଉମା।
ଆଜ୍ଞା।
ମକର ଚାଉଳ ଦଉଛ ଠାକୁରଙ୍କୁ?
ହୁଁ, ତମେ ଖାଇବ, ଠାକୁର ଖାଇବେନି ନା? ଏଇ କହିଲ ଟିକେ ବଢା ହବ ବୋଲି, ଆସୁନ, ବଢା ହେଲା।
ଏଇ, don't call me ହେଇ, ଅଣ୍ଡରଷ୍ଟାଣ୍ଡ? କଲ୍ ମି ହେଇଟି। ଶୁଣୁଛ? ଆସନ୍ତୁ ଖାଇବେ।
କାଇଁ ଡାକିବି? କହିବିନି ଆସନ୍ତୁ।
ଏ ବୋଉ, ତାକୁ କହିଲୁ କେମିତି ଡାକିବ ସେ।
ଆସନ୍ତୁ।
ର, ବୋଉ କହିବ।
ହେ ଗାଲୁଆ ସ୍ୱାମୀ, ଆସ ଖାଇବ।
ହଁ।
ହେଲା, ଆସ।
ତୁ ହଉଛୁ ପରମ ଗାଲୁଆ।
ତ ସାଙ୍ଗମାନେ, ଏଇଠି କ'ଣ ଆଇଟମ୍ ହେଇଛି ବୁଝିପାରୁନି କିନ୍ତୁ।
ସେଇଟା ଆମ୍ବୁଲ ମୋର, ତମର ଲେମ୍ବୁ।
ଆଚ୍ଛା, ଠିକ୍ ଅଛି, ଓକେ।
ଆମ୍ବୁଲ ରାଇ।
ତାହେଲେ ସାଙ୍ଗ ହେଇ ଖାଇବା। ଆଉ ପପ୍ସ?
ବାପା ଖାଇଥିଲେ, ମାନେ ବାପା ଏଠି ଖାଇଲେ, ତମେ ଦେଖିନ? କୋଉ ଦୁନିଆରେ ଥିଲ?
ଏଇ ରାଜ୍ୟରେ ଥିଲ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି।
2ଟା।
2ଟା। ସାଙ୍ଗମାନେ ଦେଖନ୍ତୁ, ମୋ ଚତୁର୍ଦିଗ କେମିତି ଫୋନ୍ ପଡ଼ିଛି। ଏଠି ଗୋଟେ ଫୋନ୍, ଏଥିରେ ଏଠି ଗୋଟେ ଫୋନ୍, ଏଠି ଗୋଟେ ଫୋନ୍, ଆଉ ମୁଁ ଗୋଟେ ଧରିଛି ଗୋଟେ ଫୋନ୍।
ତାହେଲେ ମତେ ଗୋଟେ ଫୋନ୍ ଦେଇଦେ।
ଶୋଇକି ଉଠି ମାରି ମୁହଁକୁ ମୁଥି। ତ ମହିଳା ମିତ୍ର, ଏବେ ଟାଇମ୍ ହେଇଗଲାଣି ଏଇ 7ଟା। ମହିଳା ମିତ୍ର ଆମର ମଲାଇ ବାଲା ଚା ନେଇକି ଆସିଛନ୍ତି। କିଏ ମଲା?
ବହୁତ କାମ କରୁଛ ତ।
କ୍ଷୀର ମଲା।
ମୁଣ୍ଡ ଥଣ୍ଡା ହେବା ପାଇଁ ଦେଲି।
ଆଚ୍ଛା, ତମ ଇନଷ୍ଟାରେ ଭିଡ଼ିଓ ଅପଲୋଡ଼ କରୁଛି କିଏ?
ତମେ।
ଫେସବୁକ୍ରେ ଅପଲୋଡ଼ କିଏ କରୁଛି?
ତମେ।
ୟୁଟ୍ୟୁବରେ କିଏ ସର୍ଟସ୍ ଅପଲୋଡ଼ କରୁଛି?
ତମେ।
ସବୁତକ ହ୍ୟାଣ୍ଡେଲ୍ କରୁଛି କିଏ?
ତମେ।
ବାହା ହେଇଛି କିଏ?
ତମେ।
ଆମେ ମୂର୍ଖଣୀ।
ଆରେ, ମତେ ବାହା ହେଇଛ ତମେ ନା। ସାଙ୍ଗମାନେ ଦେଖ, ସକାଳେ ପିଠା ପାଇଁକା ଆଣ ହେଇଥିଲା, ବଳି ପଡ଼ିଥିଲା। ରାତିରେ ସବୁବେଳେ ରୁଟି ଖାଇ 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 ଚିଡ଼ା ଲାଗିଲାଣି। ଆଜି ଭାବିଲି ଟିକେ ଚକୁଳି ପିଠାକୁ, କାହାକୁ ଭଲ ଲାଗେ ଚକୁଳି ପିଠାକୁ ଆଳୁ ଭଜା? ମତେ ଭାରି ଭଲ ଲାଗେ।
ଆଳୁ କଷା ନା ଭଜା?
ଆଳୁ ଭଜା।
ମତେ ସାଙ୍ଗମାନେ ଆଳୁ କଷା, ଚକୁଳି ପିଠା ପତଳା ପତଳା ହେଇଥିବ, ଆଳୁ ପୁରା କଟା ହେଇଥିବ, ଏଇ ସାଇଜର କଷା ହେଇଥିବ ଓ।
ମତେ କିନ୍ତୁ ଏମିତି ସରୁ ସରୁ ହେଇକି ଆଳୁ ଭଜା ହେଇଥିବ ମତେ ଭଲ ଲାଗେ।
ଆଉ ସେ ଯୋଉ ରୋଲ କରି ଖାଇବା ପାଇଁ ନା, ମତେ ସେଇଟା ହିଁ ବଢ଼ିଆ ଲାଗେ ବହୁତ। ଛୋଟବେଳେ ବହୁତ ଚିନି ଦେଇଦେବୁ ତା ଦେହରେ। ଆମ ସ୍କୁଲଟା ଯୋଉ ଗାଁରେ ସ୍କୁଲ, ଆମେ ଅଣ୍ଡା ଚାଉଳ ସ୍କୁଲ ପିଲା।
ଆମେ ଅଣ୍ଡା ଚାଉଳରେ ପଢିଛୁ।
ତମେ ବି, ତମେ ଗୋଟେ ଟିଚର ଝିଅ ହେଇକି ଅଣ୍ଡା ଚାଉଳ ପାଠ ପଢୁଥିଲ? ହଁ, କେତେ ସାଇକେଲ ଫୋପାଡ଼ିଛ ତମେ? ସାଇକେଲ କେତେ ଫୋପାଡ଼ିଛ ନାନାଙ୍କର? ଗୋଟେ ଥର କ'ଣ ହେଇଛି ସାଙ୍ଗମାନେ, ମାନେ ଇଏ ଛୋଟିଆଟା ହେଇଥିଲା, ନାନା ତା ସହିତ ଝଗଡ଼ା କଲେ।
ତମେ ଥିଲ କି ଦେଖିବାକୁ?
ମତେ କହିଥିଲ ନା ନାଇଁ?
ମୁଁ କହୁଥିଲି ନା, ମୁଁ କହିଲି।
ଆଚ୍ଛା, ତମେ କୁହ କୁହ। କୁହ।
ଆମେ ସାଇକେଲରେ ଯାଉ ଗାଁରେ ପଢିଲା ବେଳେ। ଗୋଟିଏ ସାଇକେଲ ଥିଲା ସେତେବେଳେ ନା, ସିଏ ବଡ଼, ତା ପାଇଁ କିଣା ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ସିଏ କ'ଣ ହେଇଥିଲା କି, ସିଏ ମତେ ବସେଇକି ନବ।
ଆଚ୍ଛା ଜି।
କିନ୍ତୁ ମୁଁ ତାଠୁ ଡେଙ୍ଗା ନା, ମୁଁ ସବୁବେଳେ କହିବି ମୁଁ ଚଲେଇବି, ତୁ ବସିବୁ, ହେଲା। ସେମିତି ହେଇକି ଟୋଟାଲି କେହି କାହା ସାଙ୍ଗରେ ବସିପାରିବନି। ସେ କହିବ ମୋ ସାଇକେଲ ମୁଁ ଛାଡ଼ିବିନି। ସେ ତା ସାଇକେଲ ନେଇକି ଯିବ, ମୁଁ ସବୁ ପୁଅ ପିଲାଙ୍କ ସାଙ୍ଗେ ବସିକି ଯିବି।
ହେ ଭଗବାନ!
ସେମାନେ ମତେ ଡାକନ୍ତି, ଯୋଉମାନେ ତା କ୍ଲାସମେଟ୍ ସବୁ ଥିବେ, ବଡ଼ ବଡ଼ ଭାଇ।
ତମେ ହାଫ୍ ପ୍ୟାଣ୍ଟ ପିନ୍ଧ ପୁଅ ପିଲାଙ୍କ ପାଖରେ?
ନା ନା।
ଆଉ?
ହେଲା, ସିଏ ସବୁ ବଡ଼ ଭାଇମାନେ ଡାକେ, ହଉ ତୁ ନାନା ସାଙ୍ଗେ ଯା ନା, ଆଉ ଆସ ଆମ ସାଙ୍ଗରେ ଯିବୁ ଆସ। ମୁଁ ସେଇଠୁ ତାଙ୍କ ସାଇକେଲ ପଛଆଡ଼େ ବସିକି, ଛୋଟ ହେଇଥିଲି ନା, ସାଇକେଲ ପଛଆଡ଼େ ବସିକି, ନହେଲେ ଆଗରେ ଯେଉଁ ରେଲିଂ ଲାଗିଥାଏ ତା ଦେହରେ ବସିକିରି ତାଙ୍କ ସାଙ୍ଗେ ଟ୍ୟୁସନ୍ ଯିବି, ନାନା ସାଙ୍ଗେ ଯିବିନି। ଆଉ ଯଦି ଯେଉଁଦିନ ଯାଇଥିବି ସେଦିନ ବିଲ ଭିତରୁ ଗଡ଼ିଆଟା ସାରା।
ତ ସାଙ୍ଗମାନେ ଦେଖନ୍ତୁ, ବୋଉ ଆକ୍ଚୁଆଲି ଆଶ୍ରମ ଯାଇଥିଲା, ତେଣୁକରି ଆଶ୍ରମରେ ଆଳତି ସରିନଥିଲା ବୋଲି ବୋଉ ତାର ଏକା ଏକା ଧରିକି ପଳେଇ ଆସିଲା। କହିଲା ଆମ ବୋହୂର ମୋର ମିଶିକି ଖାଇବୁ, ମୋତେ ଦେଇଦିଅ ପାର୍ସଲ। ହଁ ଟି ଆଁ କଣ ହୁଁ?
ତ କମ୍ ଭାତ ଖାଇବେ ନା।
ହଁ ବା, କ'ଣ ମୁଁ କ'ଣ?
ମାନେ ବୋହୁ କାଳେ ଖାଇବନି, ସେଠି ଏକା ବସିକି ଖାଇଲେ ଲେଟ୍ ହେବ।
ଆଉ
ତ ଅନ୍ନ, ଡାଲମା ଆଉ ଶାଗ ଆଣିକି ଆସିଥିଲେ। ବାପା କିନ୍ତୁ ଆଶ୍ରମ ଯାଇନାହାନ୍ତି, ବାପା ଗୋଟେ ଅଲଗା ଯାଇଥିଲେ।
ଥାଳିଟା ନହେଲେ ଦେଇଦେଲୁନି, ଖଟା ଥାଳିଟା।
ଆଉ ଇଏ ହେଇଥିଲା ଆମର ଦ୍ୱିପହର ଖାଇବା।
ଏକୁ ଟିକେ ଦେଇଦେ, ମୁଁ ଏକୁ ଦେଇନି।
ଆଉ ଇଏ ତ ଛାଡ଼ କଥା, କ'ଣ କହିବି। ଆଉ ମହିଳାମିତ୍ର ଆମର ଯେଉଁ ଭଳିଆ ଚକୁଳି କରିଛନ୍ତି, ପତଳା ଚକୁଳି, ଓହୋ ହୋ ହୋ, ଦେଖ କେତେ ଜୋର ହଲୁଛି, ମାନେ ବହୁତ ପତଳା। ମୁଁ ଆଉ ଥରେ ସେଥିଲାଗି ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। କେତେ ସୁନ୍ଦର ଚକୁଳି ଆଉ ଆଶ୍ରମର ଡାଲମା ବଢ଼ିଆ ଲାଗୁଛି। ହଁ, ଆଶ୍ରମରେ ସୁଜି କ୍ଷୀରି ହୁଏ। ଚାଉଳ କ୍ଷୀରି ହୁଏନି, ଚାଉଳ ପାଆନ୍ତିନି ଲୋକ, ସାଧୁ ସନ୍ଥ ଅଛନ୍ତି।
ସାଧୁ ସନ୍ଥ ନା।
ମାନେ ଯେଉଁ ଆଳୁଟା ଆଜି କରିଛୁ, ଛତୁ ଭଜା ଭଳିଆ ଲାଗୁଛି ବିଦ୍ୟାୟନ। ଏ ଆଳୁଟା।
ସରୁ ଆଳୁ ଭଜା ବା।
ଛତୁ ଭଳିଆ ଆଳୁ ଲାଗୁଛି।
ଆଣୁ ଟିକେ।
ଆଜିର ବ୍ଲଗ୍କୁ ମୁଁ ଏଇଠି ସମାପ୍ତ କରୁଛି। ଦେଖା ହବ କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ। ଜୟ ଜଗନ୍ନାଥ।